ଆଜ୍ଞା, ଯିଏ ଯାହା ମାଗେ ଶିବ ଶଙ୍କର ଦେଇ ଦିଅନ୍ତି। ହଁ, ସେଇଥିପାଇଁ ତ ଶିବଙ୍କୁ ଗୌରୀଙ୍କୁ ଗୋପପୁରବାସୀମାନେ ସମସ୍ତେ ପୂଜା କରୁଛନ୍ତି। ଅସୁର ଭସ୍ମାସୁର ଦିନେ ଆସିଲା, ଶିବଙ୍କୁ ଘୋର ତପସ୍ୟା କଲା। ସଦାଶିବ ସନ୍ତୁଷ୍ଟ ହେଇକି ଠିଆ ହେଲେ। ଶିବଶଙ୍କର ସନ୍ତୁଷ୍ଟ ହେଇକି କହିଲେ, ବାପା, ବହୁତ ଦିନ ହେଲା ଡାକିଲୁଣି ରେ, କ'ଣ ବର ମାଗୁଛୁ ମାଗ। ଭସ୍ମାସୁର କହିଲା, ସାନ୍ତେ, ଯାହା ମାଗିବି ଦବ? କହିଲା, ଆରେ ଯେତେକି ଅସୁର ଅଛନ୍ତି ସବୁ ଅସୁର ତ ମୋରି ବଳରେ ବଳିଆନ ହେଇଛନ୍ତି। ମୋତେ ଦେବତା ମାନେ ରାଗ କରୁଛନ୍ତି, କ୍ରୋଧ କରୁଛନ୍ତି ଯେ ମୁଁ କାହିଁକି ଇଆଡ଼ୁ ସିଆଡ଼ୁ ବର ଦେଇ ଦଉଛି ବୋଲି। ତଥାପି ରାଗନ୍ତୁ ପଛେ, କିନ୍ତୁ ମୁଁ ତ ରହିପାରିବିନି ରେ ବାପା, ମୁଁ ଭକ୍ତ ଡାକିଲେ ମୁଁ ରହିପାରିବିନି। ଶିବଶଙ୍କର କହିଲେ। ତ ଭସ୍ମାସୁର କହିଲା, ଠାକୁରେ, ଯଦି ସତରେ ମୋ ଉପରେ ସନ୍ତୁଷ୍ଟ ହେଇଛ, ମୁଁ ଯାହା ବର ମାଗିବି ଦବ? ଶିବ କହିଲେ, ହଁ ଦେବି, ମା କ'ଣ ମାଗୁଛୁ? ଭସ୍ମାସୁର ବର ମାଗିଲା, ମୋତେ ଏମିତିଆ ବର ଦିଅ, ମୁଁ ଯାହା ମୁଣ୍ଡରେ ହାତ ଥୋଇବି ସିଏ ଭସ୍ମ ହେଇଯିବ। ଆଗ ପଛ ବୁଝିଲେନି, ବିଚାର କଲେନି, ଶିବ ବର ଦେଇଦେଲେ, ଯା ତଥାସ୍ତୁ। ଭସ୍ମାସୁର ବର ପାଇଲା, ଯାହା ମୁଣ୍ଡରେ ହାତ ଦବ ସିଏ ଭସ୍ମ ହେଇଯିବ। ଏ ବାପା ମା, ଆମମାନଙ୍କର ନୀତି ମଧ୍ୟ ସେଇଆ, ଅନ୍ୟ ସମସ୍ତଙ୍କୁ ଭସ୍ମ କରିକି ଆମେ କେମିତି ବଡ଼ ଲୋକ ହବୁ? ଆଜ୍ଞା କ୍ଷମା କରିବେ। ଅନ୍ୟ ଛାତିରେ ପାଦ ଦେଇକି ଆମେ କେମିତି ଉପରକୁ ଉଠିବୁ? ଅନ୍ୟ ମୁଣ୍ଡ ଉପରେ ପାଦ ପକେଇକି ଆମେ କେମିତି ଉପରକୁ ଉଠିବୁ? ସିଏ ମରୁ, ଆମର କ'ଣ ଗଲା? ନାଇଁ ଆଜ୍ଞା, ଏ ଚିନ୍ତାଧାରା ଭଲ ନୁହେଁ, ପ୍ରଭୁ ମନା କରିଛନ୍ତି ଆଜ୍ଞା। ଭସ୍ମାସୁର ବର ପାଇଗଲା, ଶିବ ଦେଇଦେଲେ ବର, ଯାହା ମୁଣ୍ଡରେ ହାତ ଦବୁ ସିଏ ଭସ୍ମ ହେଇଯିବ। ଶିବ କହିଲେ, ବାପାରେ, ବର ତ ପାଇଲୁ, ମୁଁ ଆସୁଛି। ଭସ୍ମାସୁର କହିଲା, କୁଆଡ଼ିକି ଯିବ ଠାକୁରେ? ନା, ମୁଁ ଯାଉଛି କୈଳାସ ଯିବି, ଘରେ ପାର୍ବତୀ ଅପେକ୍ଷା କରିଥିବେ, ଗଣେଶ କାର୍ତ୍ତିକ ଅପେକ୍ଷା କରିଥିବେ, ମୁଁ ଯାଉଛି ବାପା, ବହୁତ ବାଟ ଯିବି, ମୁଁ ଯାଉଛି କୈଳାସ ଯାଉଛି। ଭସ୍ମାସୁର କହିଲା, ପ୍ରଭୁ ଯିବ ତ ଟିକେ ରହୁନ। ନା କାଇଁ? ନା, ବରଟା ଦେଲ, ବରଟା କେତେ ଦୂର କାମ କରୁଛି ତ ମୁଁ ଜାଣିପାରିଲିନି। କହିଲା, ହେଇରେ, କେତେବେଳେ ଯେତେବେଳେ ଜାଣିବା କଥା ଜାଣିବୁ, ଆଉ କ'ଣ ହେଲା? କହିଲା, ନାଇଁ ନାଇଁ ସାନ୍ତେ, ତମକୁ ଆଉ ମୁଁ ପାଇବି କି? କହିଲା, ଆଉ? କହିଲା, ମୁଁ ଟିକେ ପରୀକ୍ଷା କରିବି। କହିଲା, କେଉଁଠି କରିବି ପରୀକ୍ଷା? କହିଲା, ଆଉ କିଏ ଏଠି ଅଛି କି? ତମେ ଅଛ, ମୁଁ ଅଛି, ଆମେ ଦୁଇ ଜଣ ଅଛନ୍ତି। ତମେ ବର ଦେଲା ବାଲା, ମୁଁ ବର ନେଲା ବାଲା। ଆଉ ଦେଲା ବାଲାଟା କେମିତି ଦେଇଛି, ନେଲା ବାଲା ସେ ଦେଲା ବାଲା ପାଖରେ ପରୀକ୍ଷା କରିବ ନା। ଶିବ କହିଲେ, ମାନେ ତୁ କ'ଣ କହୁଛୁ? କହିଲା, ମୁଁ ତମ ମୁଣ୍ଡରେ ହାତ ଧୋଇବି, ମୁଁ ଦେଖେ ଯଦି ତମେ ଭସ୍ମ ହେଇଯିବ, ମୁଁ ଜାଣିବି ତମ ବର ଠିକ କାମ କଲା। ଶିବ କହିଲେ, ଆଉ ଭଲ ଭକ୍ତ ତୁ, ତୁ ଭଲ ଭକ୍ତ, ମୁଁ ତତେ ବର ଦେଲି, ଯାହା ମୁଣ୍ଡରେ ହାତ ଦେବୁ ସିଏ ଭସ୍ମ ହେଇଯିବ, ତୁ ମୋରି ମୁଣ୍ଡରେ ହାତ ଧୋଇକି ପରୀକ୍ଷାଟା କରିବୁ, ନହେଲେ ଆଉ କ'ଣ ଖୋଜିବାକୁ ଯିବୁ ନା କ'ଣ କାହାକୁ? ଭସ୍ମାସୁର କହିଲା, ସାନ୍ତେ, ମୁଁ କ'ଣ ଭୁଲ କହିଲି? ବରଟା କେମିତି କାମ କରୁଛୁ ମୁଁ ଜାଣିବି ନା ଜାଣିବିନି? ଶିବ କହିଲେ, ଆରେ ବାପା, ତୁ ସତରେ ମୋ ମୁଣ୍ଡରେ ହାତ ଦେବୁ? ଏଇ ପା ଯାଉଛି ଦେବି ବୋଲି ଶିବ ଦୌଡ଼ିଲେ।